ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ନୂଆପଡ଼ାରେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ କେବଳ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି। ଇଏ ସିଧାସଳଖ ଚିତ୍ର, ହେଲିକପ୍ଟରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚୁଥିବାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଇଏ ବର୍ତ୍ତମାନ ସେହି ସମୟ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି, ଯାହାର ସିଧାସଳଖ ଚିତ୍ର, ତାଜା ଦୃଶ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ସଭାସ୍ଥଳକୁ ଯିବେ ଏବଂ 4000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ଜିଲ୍ଲାବାସୀଙ୍କୁ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ତାଜା ଚିତ୍ର, ତାଜା ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ସିଧା ପ୍ରସାରଣ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କଳିଙ୍ଗ ଟିଭିର ଫାଷ୍ଟ ଭିଜୁଆଲ, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଯାହାର ତାଜା ଦୃଶ୍ୟ, ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମସ୍ତଙ୍କର ଉତ୍କଣ୍ଠା ରହିଥିଲା, ଉତ୍ସାହ ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଏବେ ସେଇ ସମୟ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ଢଙ୍ଗରେ ଶଙ୍ଖନାଦ କରାଯାଉଛି, ବାଜା ବଜାଯାଉଛି। ଏହାପରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯିବେ। ଯେଉଁ 4000 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଜିଲ୍ଲାବାସୀଙ୍କୁ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସାହ ଉତ୍କଣ୍ଠା ନ କହିଲେ ବୋଧହୁଏ ଭଲ ହେବ, କାହିଁକିନା ନୂଆପଡ଼ାବାସୀ ଆଜିଠାରୁ ଏକ ନୂଆ ଜୀବନ ପାଇବେ। କାହିଁକିନା ନୂଆପଡ଼ାବାସୀ ଯେଉଁଭଳି ଭାବେ ଗରିବୀ ଅନାଟନ ମାଧ୍ୟମରେ ଯେଉଁଥିଲେ, ଖାସ କରି ଯେଉଁମାନେ ଚାଷ କାମ କରି ପରିବାର ମେଣ୍ଟାଉଥିଲେ, ସେମାନଙ୍କର ସମସ୍ୟା ଆଜି ଦୂରୀଭୂତ ହେବ। 4000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ଚିତ୍ର, ତାଜା ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କରି ସାରିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ନୂଆପଡ଼ାରେ। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସେ ସମୟ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଇଏ ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ହେଲିପ୍ୟାଡ୍ର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯିବେ। ନୂଆପଡ଼ାବାସୀଙ୍କୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଗତି ପଥରେ ଏଣିକି ନୂଆପଡ଼ା ଜିଲ୍ଲା ଆଗେଇବ, କାହିଁକିନା ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ନୂଆପଡ଼ା ଜିଲ୍ଲା କେଉଁଠି ନା କେଉଁଠି ଗରିବୀ, ଅଭାବ ଅନାଟନ ଭିତରେ ରହିଥାଏ, କିନ୍ତୁ ସେ ସମସ୍ୟା ଆଜି ଦୂରୀଭୂତ ହେବ। 4000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫାଷ୍ଟ ଭିଜୁଆଲ, ଲଗାତାର ସେହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଉତ୍କଣ୍ଠା, ଉତ୍ସାହ ନ କହିଲେ ସରେ। ନୂଆପଡ଼ାବାସୀଙ୍କ ମଧ୍ୟରେ କେବଳ ଉତ୍ସାହ ଉତ୍କଣ୍ଠା ରହିନାହିଁ, ସାମଗ୍ରିକ ଓଡ଼ିଶାର ଉନ୍ନତି ହେବ ଏହି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଶୁଭାରମ୍ଭ ପରେ, ଉଦ୍ଘାଟନ ପରେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଉଛନ୍ତି, ଆଉ କିଛି ସମୟ ପରେ ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି, ତମାମ କାର୍ଯ୍ୟକ୍ରମ ରହିଛି। ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯିବ। ଶଙ୍ଖନାଦ ହେଉଛି, ବାଜା ବଜାଯାଉଛି। ଏହି ପାରମ୍ପରିକ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ସେ ସମୟକୁ ଯେଉଁମାନେ ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ହେଲିପ୍ୟାଡ୍ରେ। ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତମାମ ଅଧିକାରୀ ସେଠି ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହାର ଭିଜୁଆଲ ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାତ ହଲାଇ ନୂଆପଡ଼ାବାସୀଙ୍କୁ ସମ୍ବୋଧନ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ତମାମ ପ୍ରସ୍ତୁତି ସରିଛି, ଯାହାର ସିଧାସଳଖ ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ସିଧା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କାହିଁକିନା ଆଜି ନୂଆପଡ଼ାବାସୀଙ୍କୁ 4000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସେ ସମୟ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ଏବଂ ଆଉ କିଛି ସମୟ ପରେ ସେ ସଭାସ୍ଥଳକୁ ଯିବେ, ଯେଉଁଠି ସେ ଆଜି ନୂଆପଡ଼ାବାସୀଙ୍କୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ନୂଆପଡ଼ାବାସୀଙ୍କୁ କି ମେସେଜ ଦେଉଛନ୍ତି, କି ସଂକେତ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏଣିକି ପ୍ରଗତି ପଥରେ ନୂଆପଡ଼ା ଜିଲ୍ଲା ଆଗେଇ ଯିବ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି ଯେ ସମ ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖନ୍ତି, କୌଣସି ଜିଲ୍ଲା ଅନୁନ୍ନତ ରହିବ ନାହିଁ, ବିକାଶ ହୋଇପାରିବ। ସେଇ ଅବସରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନୂଆପଡ଼ା ଜିଲ୍ଲାରେ, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର କୁନୁ କରୁଆ। କୁନୁ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। କୁନୁ, ଶୁଣିପାରୁଛନ୍ତି? କୁନୁ, ଶୁଣିପାରୁଛନ୍ତି? ଯେଉଁ ଐତିହାସିକ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଥିଲା, ସେ ସମୟ ଆସି ପହଞ୍ଚି ଯାଇଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। କୁନୁ, ତ ସୁରକ୍ଷା ବଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସଭାସ୍ଥଳକୁ। ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ଭରି ରହିଛି। ଆଜି ମୁଖ୍ୟମନ୍ତ୍ରୀ କେବଳ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ତାହା ନୁହେଁ, ଏହା ସହିତ ଅନେକ ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ନୂଆପଡ଼ାବାସୀଙ୍କୁ କି ମେସେଜ, କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ସୁରକ୍ଷା ବଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତମାମ ପ୍ରସ୍ତୁତି, ତମାମ କାର୍ଯ୍ୟକ୍ରମ ସରିଛି। ପାରମ୍ପରିକ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇ ସମ୍ବୋଧନ କରୁଛନ୍ତି ନୂଆପଡ଼ାବାସୀଙ୍କୁ। ଏବଂ ଆଉ କିଛି ସମୟର ଅପେକ୍ଷା, ଯେଉଁ ସମୟକୁ କେବଳ ନୂଆପଡ଼ାବାସୀ ନୁହେଁ ସାରା ରାଜ୍ୟ ଅପେକ୍ଷା କରିଥିଲା, କାହିଁକିନା ଆଜି ଫୋକସ୍ରେ ରହିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। କାହିଁକିନା ଏଇ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହେଲେ କେବଳ ଯେ ସାମଗ୍ରିକ ଭାବେ ନୂଆପଡ଼ାର ବିକାଶ ହେବ ତାହା ନୁହେଁ, ଓଡ଼ିଶାର ମଧ୍ୟ ବିକାଶ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାର ସିଧାସଳଖ ଚିତ୍ର, ତାଜା ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହାତ ହଲାଇ ସମ୍ବୋଧନ କରୁଛନ୍ତି ନୂଆପଡ଼ାବାସୀଙ୍କୁ, ଶଙ୍ଖନାଦ କରାଯାଉଛି, ବାଜା ବଜାଯାଉଛି, ପୁରା ପରିବେଶ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହୋଇ ଉଠୁଛି। ଶଙ୍ଖନାଦ ବାଜାରେ ମୁଖ୍ୟମନ୍ତ୍ରୀ ହାତ ହଲାଇ ସମ୍ବୋଧନ କରୁଛନ୍ତି ନୂଆପଡ଼ାବାସୀଙ୍କୁ। ସେଇ ଚିତ୍ର, ସେଇ ଭିଜୁଆଲ ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିବେ ନୂଆପଡ଼ାବାସୀଙ୍କୁ। 4000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି ତାର ଉଦ୍ଘାଟନ କରିବେ, ନୂଆପଡ଼ାବାସୀଙ୍କୁ ଭେଟି ଦେବାକୁ ଯାଉଛନ୍ତି 4000 କୋଟି ଟଙ୍କାର ପ୍ରକଳ୍ପ, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସେଇ ଦୃଶ୍ୟ ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ବର୍ତ୍ତମାନ ସେ ସୁବର୍ଣ୍ଣ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏ ସ୍ୱପ୍ନର ପ୍ରକଳ୍ପ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ହେଇଛି।
আর ଟିକେ ସମୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗେଟ୍ କେ ଯେତେବେଳେ ଖୁଲବେ ସେତେବେଳେ ଗଦଗଦେଇକିନା ଆସବା ପାଏନ୍।
ସମୁଦାୟ 9ଟି ଗେଟ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଖୁବ୍ କମ ସମୟରେ ସେ ଶୁଭ ମୁହୂର୍ତ୍ତ ଉପନୀତ ହେବ। ଖୁବ୍ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିରାଟ ପ୍ରକଳ୍ପକୁ ଚାଷୀ ଭାଇମାନଙ୍କ ପାଇଁ, ଆମର ଅନ୍ନଦାତାମାନଙ୍କ ପାଇଁ ଲୋକାର୍ପିତ କରିବେ।
ଖରିଆର ଆର୍ ବୋଡେନ ବ୍ଲକର 13,190 ହେକ୍ଟର ଚାଷ ଜମି ଆଜି ସ୍ଥାୟୀ ଜଳସେଚନର ସୁବିଧା ପାଇବା। ଏଥିରେ ରବି ଚାଷ କରୁଥିବା ଆର୍ ଖରିଫ ଚାଷ କରୁଥିବା ଦୁହି ଚାଷୀ ଭାଇମାନେ ଉପକୃତ ହେବେ। ସେମାନେ କପା ଚାଷ
ଦିଅନ୍ତୁ ଭାଇମାନେ, ଦେଖନ୍ତୁ ଏଲଇଡି ସ୍କ୍ରିନରେ କିଭଳି ଭାବରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପ୍ରାରମ୍ଭ ହେଇଛି। ଗୋଟେ ଜୋରଦାର କରତାଳି ସହିତ
ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଏଲଇଡି ସ୍କ୍ରିନରେ।
ସ୍ୱାଗତ କରନ୍ତୁ। ଏକ ସ୍ୱପ୍ନର ମୁହୂର୍ତ୍ତ, ଏକ ଐତିହାସିକ ମୁହୂର୍ତ୍ତ, ଏକ ସୁବର୍ଣ୍ଣ ମୁହୂର୍ତ୍ତ।
ଯେତେବେଳେ ଓଡ଼ିଶାର ଇତିହାସ ରଚା ହେବ ସେତେବେଳେ ଏଇ ସୁବର୍ଣ୍ଣ ମୁହୂର୍ତ୍ତ ମଧ୍ୟ ନିଶ୍ଚିତ ଭାବରେ ଲିପିବଦ୍ଧ ହେଇକିନା ରହିବ ବୋଲି ମୋର ଆଶା।